ମୁଁ ଆପଣମାନଙ୍କର ପିଙ୍କି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପିଙ୍କି ସ୍ମୃତି ଅଫିସିଆଲକୁ। ଆଜି ହେଉଛି ପଣା ସଂକ୍ରାନ୍ତି, ସୋ ସମସ୍ତଙ୍କୁ ହାପି ପଣା ସଂକ୍ରାନ୍ତି ଆଣ୍ଡ ଓଡ଼ିଆ ନବବର୍ଷର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆଜି ହେଉଛି ଯେହେତୁ ପଣା ସଂକ୍ରାନ୍ତି, ଆଜି ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କରୁଛି। ସୋ
ଚାଲନ୍ତୁ ତଳକୁ ଯିବା ଆଉ ଦେଖିବା କ'ଣ ହେଉଛି।
ଫ୍ରେଣ୍ଡସ୍, ମୁଁ ତଳକୁ ଆସିଲା ବେଳକୁ ବୋଉ ଘରେ ପୂଜା ସାରିକିନା ସବୁ ଦ୍ୱାରବନ୍ଧମାନଙ୍କରେ ଅରୁଆ ଚାଉଳ ଆଉ କ୍ଷୀର ଦେଉଥିଲେ। ତାପରେ ସେ ଯେହେତୁ ଆଜି ପଣା ସଂକ୍ରାନ୍ତି, ତ ବାହାରେ ପଣା ଦେଇଛନ୍ତି। ଦେଖନ୍ତୁ, ବାହାରେ ପଣା ଦେଇକିନା ସେ ଏବେ ଆମ ଚଉରା ଗଛରେ ଅରୁଆ ଚାଉଳ ଆଉ କ୍ଷୀର ଦେବା ପାଇଁ ଆସିବେ। ଦେଖନ୍ତୁ।
ଆଜି ପଣା ସଂକ୍ରାନ୍ତି ପାଇଁ ଦେଖନ୍ତୁ, ଏଇଠି ଟମାଟୋ କଟା ହେଇଛି ଖଟା ହେବ ବୋଲି, ଖଜରାକୁ ପାଣିରେ ବତୁରା ହେଇଛି, ତରକାରୀ ଅଲମୋଷ୍ଟ ରେଡ଼ି ହେଇଯାଇଛି। ଆଣ୍ଡ ମୁଁ ଏଠି ଅଟା ଚକଟା ଥୋଇଛି ପୁରୀ ବନେଇବା ପାଇଁ। ଜଣା ନାହିଁ ପୁରୀ ହେବ କି କ'ଣ ହେବ, କିନ୍ତୁ ଚକଟି ଦେଇଛି ପୁରୀ ହିଁ ପାଇଁ ହିଁ। ଦେଖନ୍ତୁ, ଏଇଠି ଭାତ ପାଇଁ ବସିଛି। ମୁଁ ଚାହା କରିକି ପିଇ ସାରିଛି ଅଲରେଡ଼ି।
ହେ ଫ୍ରେଣ୍ଡସ୍, ଆଜି ମନ୍ଦିର ଯିବା କଥା, କିନ୍ତୁ ମୁଁ ଯାଇପାରୁନି, କାହିଁକିନା ମୋ ଗୋଡ଼ ପାଇଁ ମୁଁ ଆଜି ଟିକେ ମନ୍ଦିର ଯାଇପାରୁନି। ସହଜେ ବି କ୍ରିଶୁ ମୋତେ ବହୁତ ହଇରାଣ କରୁଛି ଯେ ତାକୁ ନେଇକି ବି ଖରାରେ ଯିବା ବି ପସିବୁଲ୍ ହେଇପାରୁନି। ଦେନ୍ ଆଜି ମୁଁ ଘରେ ରହିକି ପଣା ସଂକ୍ରାନ୍ତି ମନେଇବି। ଆଉ କ'ଣ ପଣା କରୁଛି, କେଉଁ ପଣା କରୁଛି ଆଉ ଆଜି କ'ଣ କ'ଣ ହେଉଛି, ମୁଁ ଆଜି ଆପଣମାନଙ୍କୁ ମୋ ବ୍ଲଗ୍ରେ ଦେଖେଇବି। ସୋ ଭାବିଲି ଆଜି ମୁଁ ବ୍ଲଗ୍ ବନେଇବି କି ବନେଇବିନି, ବନେଇବି କି ବନେଇବିନି ଭାବିକି, ସୋ ଫାଇନାଲି ଡିସିସନ୍ କଲି ଯେ ହଁ, ମୁଁ ଆଜି ଗୋଟେ ବ୍ଲଗ୍ ବନେଇବି। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି।
ଦେଖନ୍ତୁ, ଏଇଠି ଆମର ପୁରୀ କାମ ଆରମ୍ଭ ହେଇଯାଇଛି। ମୁଁ ଏଇଠି ପୁରୀ ବେଲିବା ଆରମ୍ଭ କରିଦେଇଛି। ସେଠି ବୋଉ ଅନ୍ୟ କାମ କରୁଛନ୍ତି, ଆଉ ଅନ୍ୟ କାମ କରି ମଧ୍ୟ ସେମାନେ ମୋତେ ଆସିକି ପୁରୀ ମାନେ ବନେଇବାରେ ସାହାଯ୍ୟ କରୁଛନ୍ତି। ମୁଁ ଏପଟେ ପୁରୀ ବେଲିଲେ ସେ ସେପଟେ ପୁରୀ ଛାଣିବେ। ଆମର ଯେକୌଣସି କାମ ଥିଲେ ଆମେ ଦୁଇ ଜଣ ମିଶିକି କରିଦେଉ, ସେମିତି କିଛି ନାହିଁ। ବୋଉ ଯାଇକି ବସିବା ପାଇଁ ସେ ଜମା ବି ଭଲ ପାଆନ୍ତିନି। ସେ କୁହନ୍ତି ଯେ ମିଶିକି କାମ କଲେ ଜଲ୍ଦି ସରିଯିବ। ଆଉ ହଁ, ଆଜି ଯେହେତୁ ସଂକ୍ରାନ୍ତି, ତ ସେ ଅରୁଆ ଭାତ, ଡାଲମା, ଖଟା ସବୁ ନିଜେ ବନାନ୍ତି। ଆଉ ଯାହା ବି ହେଲେ ସଂକ୍ରାନ୍ତି, ଉପବାସ, ଅମାବାସ୍ୟା, ଏମାନେ ସବୁ ନିଜେ ନିଜେ ରୋଷେଇ କରନ୍ତି। ଯେହେତୁ ଆଜି ସଂକ୍ରାନ୍ତି, ତ ଚାଉଳ ନେବା ପାଇଁ ଆସିଥିଲେ, ତ ମୁଁ ବାହାରକୁ ଏଇଟା ଚାଉଳ ଦେବା ପାଇଁ ଆସିଥିଲି। ଏଠି କ୍ରିଶୁ ଦୋକାନ ଯାଇଥିଲା, ତ ବୋଉ ତାକୁ ନେଇକି ଆସିଛନ୍ତି। ଦେଖନ୍ତୁ, ସେ ଏବେ ଟିକେ ଟିକେ ନା ବହୁତ ତାର ଦୁଷ୍ଟାମି ଟିକେ ଟିକେ ବଢ଼ିଗଲାଣି। ଆଉ ହଁ, କ୍ରିଶୁ ଏବେ ଆସ୍ତେ ଆସ୍ତେ ଚାଲିବା ବି ଆରମ୍ଭ କଲାଣି। ଦେଖ, ଆସ୍ତେ ଆସ୍ତେ ଗୋଡ଼ ପକେଇ ପକେଇ ଚାଲୁଛି। ତାକୁ ଏବେ ଜଷ୍ଟ 11 ମନ୍ଥ କମ୍ପ୍ଲିଟ୍ ବି ହେଇନି, 16 ତାରିଖକୁ କମ୍ପ୍ଲିଟ୍ ହେବ।
ସେଇ ସାବୁନ।
ଥଣ୍ଡା ହେଇଛି ଏତିକି।
ତା ମୁହଁରେ ଲଗେଇବନି।
କିଛି ହବନି, ଆଖି ଆଡ଼େ କିଛି ହବନି। ରହ। ମୋ ଭଗବାନ ଯଦି କରିବ।
ତୁ ଗାଧେଇ ସାଇଲୁ? ରେଡି ହେଇଗଲା? ରେଡି ହେଇଗଲା? ରେଡି ହେଲା?
ଏଠି କ୍ରିଶୁ ଆଣ୍ଡ ହାପି ଗାଧେଇ ସାରିଲା ପରେ ମୁଁ ତାଙ୍କୁ ଖାଇବା ପାଇଁ ଦେଉଥିଲି। ଦେଖ, ଆମର ଖାଇବା ବି ରେଡ଼ି ହେଇଯାଇଥିଲା। ଏଠି କ୍ରିଶୁ ତା ବାବା ପାଖରେ ଖାଉଛି। ସେ ତ କୌଣସି ଜିନିଷ ଖାଇବା ପାଇଁ ଭଲ ପାଏନି, କିନ୍ତୁ ହଁ, ସମସ୍ତେ ଖାଇଲା ବେଳେ ସେ ଯାଇକି।
ଏବେ ଇଭିନିଂ ଟାଇମ୍ରେ ଆମେ ପଣା ବନେଇବା ପାଇଁ ରେଡ଼ି ହେଇଗଲୁଣୁ। ଦେଖନ୍ତୁ, ଏଠି ବୋଉ ବେଲ ଭାଙ୍ଗିକିନା ସେଠି ବରଫଟାକୁ ପକଉଛନ୍ତି। ଦେଖନ୍ତୁ, ସେ ବେଲରୁ ସବୁ ଜିନିଷ ମଞ୍ଜି ଗୁଡ଼ାକ ସବୁଠୁ କାଢ଼ୁଛନ୍ତି। ଏପଟେ ହାପି ଲସି ବନେଇବା ପାଇଁ କିଛି ଆୟୋଜନ କରୁଛନ୍ତି, ବରଫ କାଢ଼ୁଛନ୍ତି। ବୋଉଙ୍କର ଏପଟେ ଆରମ୍ଭ ହେଇଗଲାଣି ପଣା ବନେଇବାର।
ଆପଣ ଚାହିଁଲେ ବେଲପଣାରେ ଆପଣ ଯାହା ବି ପକାଇ ପାରନ୍ତି, ଭଲ ଲାଗିବ। ଏଠି ଆମେ ଯାହା ପକେଇଛୁ, ଆପଣ ସେଗୁଡ଼ାକ ସ୍କିପ୍ ବି କରିପାରନ୍ତି। ଆପଣଙ୍କ ମନ ମୁତାବିକ ବେଲପଣାରେ ଯାହା ବି ପକାଇଲେ ହିଁ ଭଲ ଲାଗିବ।
ଦ ୟେଲୋ।
ନଡ଼ିଆ ଖାଇଲା।
ଭିଡ଼ିଓ କରୁଛ?
ନାଇଁ।
ନାଇଁ।
ପଣା ପିଉଛୁ?
ନାଇଁ।
ପିଉନୁ? ଆଉ କ'ଣ ପିଉଛୁ? ହର୍ଲିକ୍ସ ପିଉଛୁ?
ସେରେଲାକ୍ ଖାଉଛି।
ନୂଆ ବରଷ, ନୂଆ ସକାଳ, ଏ ନୂଆ ଜୀବନ, ମାଖି ଦେଉ ସେ ସବୁ ଆଖିରେ ନୂଆ ସପନ। ସବୁ ରାତି ତୁମ ଜହ୍ନ ରାତି ହେଉ, ସବୁ ଋତୁ ହେଉ ଫଗୁଣ। ନୂତନ ବରଷର ଅଭିନନ୍ଦନ।
ମୁଁ ଏଠି ଲସି ବନେଇବା ପାଇଁ ପ୍ରିପାରେସନ୍ ଚଲେଇଛି। ମୋତେ ଟିକେ ବେଲ ପଣା ଏତେ ମାନେ ମୋତେ ପର୍ସନାଲି ଭଲ ଲାଗେନି, ତ ସେଥିପାଇଁ ମୁଁ ଟିକେ ପର୍ସନାଲି ଖାଲି ମୋ ପାଇଁ ହିଁ ଟିକେ ଲସି ବନଉଥିଲି। ଦେଖନ୍ତୁ, ମୁଁ ଏଇଟା ଲସିରେ ଟିକେ ମାନେ ବରଫରେ ଟିକେ ଦହି ଆଣ୍ଡ ଚିନି, ଅମୁଲ ପକେଇ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏବେ ଗୋଟେ ଗ୍ଲାସ୍ରେ ସର୍ଭ କରୁଛି। ଦେନ୍ ମୁଁ ଆଉ ୟାକୁ ଟିକେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବ, ଯାହାଫଳରେ ବରଫ ଗୁଡ଼ାକ ମାନେ ପୁରା ମେଲ୍ଟ ହେଇଯିବ। ମୋର ତ ଟିକେ ବରଫ ରହିଯାଇଛି। ୟା ପରେ ମୁଁ ନଡ଼ିଆ, ତାପରେ କିଛି ମାନେ ହର୍ଲିକ୍ସ, ଦେନ୍ ମୁଁ ଟିକେ ଫ୍ରୁଟ୍ କଲର୍ ରଖିଥିଲି, ତ ମୁଁ ଏତିକି ହିଁ ଲସି ଉପରେ ପକେଇଛି। ଆପଣମାନେ ଚାହିଁଲେ ସେଥିରେ ରାବିଡ଼ି, ଦେନ୍ କାଜୁ ଫାଜୁ ପକେଇବେ। ମୁଁ ଯେହେତୁ ମୋର ରଖିନଥିଲି, ତ ମୁଁ ପକେଇନି। ସୋ ଫ୍ରେଣ୍ଡସ୍, ଏଇଠି ମୋ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଶା କରୁଛି ମୋ ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।